ବଶିଷ୍ଠ କୁମ୍ଭ ଭାବା ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାଶ୍ରିତ ସ୍ୱରୂପାୟ ଜଟାଧାରାୟ ହେ ପିନାକ ହସ୍ତାୟ। ଦିବ୍ୟାୟ ଦେବାୟ ଦିଗମ୍ବରାୟ ହେ କାରାୟ। ମୁଣ୍ଡିଆ ମାରିଲେ ଦି ଜଣ ଯାକ ବାପା ନାଇଁ, ଯୋଡ଼େ ମା। ଶିବ କହିଲେ କଣ କରିବା? ନା ପ୍ରଭୁ କହୁନ, ଆମର ପିଲା ଦରକାର। ଶିବ କହିଲେ ହବନି।
ପ୍ରଭୁ, କାହିଁକି? ଆମେ କି ପାପ କରିଛୁ କି?
ନା, ତମ ସ୍ୱାମୀ ପୂର୍ବ ଜନ୍ମରେ ସରଜୁ ନଦୀ କୂଳରେ ହଜାରେ ଛୁଆକୁ ବୁଡେଇକି ମାରିଦେଇଛି।
ଏଇଠି ସ୍ୱାମୀ, ଆମ ସ୍ୱାମୀ ମାନେ ତ ପ୍ରଭୁ ଦୋଷ କଲେ, ଆମର ସେଥିରେ କଣ ଯାଏ ଆସେ?
ତମର ପିଲା ଆଉ ହବନି।
ଏଇଠି ପ୍ରଭୁ, ଆପଣଙ୍କ ମୁଣ୍ଡିଆ ମାରୁଛୁ, କେମିତି ପିଲା କର।
ଯୋଡ଼ାକ ଯାକ ନାରୀ ଶିବ ଗୋଡ଼ ଧରି ମୁଣ୍ଡିଆ ମାରିଲେ, ଶିବ ସମ୍ଭାଳିଲେନି। କହିଲେ ଗୋଟେ କାମ କର।
ଏଇଠି ପ୍ରଭୁ, କେମିତି କଣ ଗୋଟେ ବାଟ ଦିଅ।
ଏକ ନମ୍ବର ମଞ୍ଚରେ ଏଭଳିଆ କଥା। ଶିବ କହିଲେ ଦି ଜଣ ଯାକ ନାରୀ ପ୍ରେମ ହେଲେ ପିଲା ହବ, ବୋପା ନାହିଁ।
ଆମେ ଦି ଭଉଣୀ ଯାକ ଏଇଠି ପ୍ରେମ ହବୁ।
ମୁହଁରେ ଲୁଗା ପକେଇକି ଦି ଜଣ ଯାକ ପ୍ରେମ ହେଲେ ଯୋଡ଼େ ଛୁଆ ଜନ୍ମିଲା, ବୋପା ନାହିଁ। କଲା ଗୋଟେ ଜନ୍ମ ହେଲା ରାଧା ଆନ ଚନ୍ଦ୍ର ସେନା। ବିନା ବାପା ପ୍ରେମେ ଦୁହେଁ ଜନ୍ମିଲେ ରେ ସିନା।
ହେଲା।
ସତ୍ୟ ଯୁଗରେ ବିନା ବାପାରେ ଜନ୍ମ ହେଲା ଗଣେଶ। ତ୍ରେତୟା ଯୁଗରେ ବିନା ବାପା, ବାପା ନାହିଁ, ଜନ୍ମ ହେଲା ଭଗୀରଥ।
ଗଲେ ଦୁଇ ଆଜ୍ଞା।
ତ୍ରେତୟା ଯୁଗରେ ବିନା ବାପାରେ ଜନ୍ମ ହେଲେ ଚନ୍ଦ୍ରସେନା ରାଧା। ହେ ବାବୁ, ଯେତେ ବଇଛ, ଆଉ ଦ୍ୱିତୀୟ ଥାକରେ ଆସିଲେ ଟିକେ ଆର ପାଲା ବାଲାଙ୍କୁ ଯେ ପଚାରିବ। କଳି ଯୁଗେ ବୋପା, ଏ କଳି ଯୁଗେ ବିନା ବୋପାରେ ପିଲା ଯେ ହୋଇଛି କେଉଁ ସମ୍ଭବ? ଟିକେ ପଚାରିବେ ଆପଣ, କଳି ଯୁଗରେ ବାପା ନାହିଁ, ବିନା ବାପାରେ ମା ମା ପ୍ରେମରେ ପିଲା ଜନ୍ମ ହେଇଛନ୍ତି। ଯଦି ପାଲା ବାଲା ଉତ୍ତର ଦେଇଦେଲେ, ତାହେଲେ 4 ଦିନ ବାଦ ପାଲାରେ ହୋତାର ସବୁ ପଇସା ଯେ ନେଇଯିବ। ନହେଲେ ଯେ 4 ଦିନ ପାଲା ପଇସା ହୋତାକୁ ଯେ ଦେଇଦବ। ବିଘ୍ନବାନ୍ତ ସିନା ଗଣେଶ ଠାକୁର କେହି ନାହାନ୍ତି ଜଗତେ। କେଉଁ ନ୍ୟାୟ ଜନ୍ମ ହେଲେ ଗଣନାଥ, ଶୁଣିଲେ ହେ ଶୁଦ୍ଧ ଚିତ୍ତେ।
ହାତ ମାଇଲେ ଆମର ରହିବ।
ତାହେଲେ ଆଜି ଗଣେଶ ଚତୁର୍ଥୀ, ଆଜିର ପାଲା କେବଳ ଗଣେଶଙ୍କ ଉପରେ।
ଆଜ୍ଞା। ଗଣେଶ ପୂଜା ଉପଲକ୍ଷେ ପାଲା ଆଉ।
କେମିତି ଗଣେଶ କିଏ?
ଆଜ୍ଞା।
ଆଚ୍ଛା, ଯଦି ଗଣେଶ କା ପୁଅ? ପିଲେ, ଗଣେଶ କା ପୁଅ? ଶିବ ପୁଅ। ଯଦି ଶିବ ପୁଅ, ପ୍ରତ୍ୟେକ ବାହାଘର ହେଲା ବେଳେ ପ୍ରଥମେ ଆମେ ଗଣପତି ବୋଲେ ବର୍ଦ୍ଧନୀ ଘଟ ଗଣେଶ ପୂଜା କରେ, କରେନି ବାପା? କରେନି? ଯଦି ଶିବ ପୁଅ ଗଣେଶ, ତାହେଲେ ଶିବ ପାର୍ବତୀଙ୍କ ବାହାଘର ବେଳେ କୋଉ ଗଣେଶ ଯେ ପୂଜା ହେଲା? ଜଗତରେ କେଉଁ ଗଣେଶ ଯେ ବରାତି ଘେନ ଭାନ୍ତ ଯେ ହୋଇଲା?
ପାଲା ପାଲା ଶୁଣୁ ଧନ।
ଶିବ ପାର୍ବତୀଙ୍କ ବାହାଘର ପୂର୍ବରୁ ଯେତେବେଳେ ଦେବତା ମାନଙ୍କର ବାହାଘର ହୁଏ, ପ୍ରଥମେ ପୂଜା ହୁଏ ଗଣେଶ ପୂଜା।
ଆଜ୍ଞା, ଆପଣ ପୂଜା ଆଉ।
ଯଦି ଗଣେଶ ଜନ୍ମ ହେଇନି,
ଆଜ୍ଞା ଆଜ୍ଞା।
ଶିବ ପାର୍ବତୀଙ୍କ ବାହାଘର ବେଳେ ଗଣେଶ ପୂଜା ହେଇଛି ନା ନାଇଁ ହେଇନି?
ଗଣେଶର ଜନ୍ମ ହେଇନଥିଲା, ପୂଜା ହବ କୁଆଡୁ?
ମୂର୍ଖ।
ପୂଜା ହେଇଛନ୍ତି ଆଜ୍ଞା।
ଶିବ ଆଉ ସତୀଙ୍କର ବାହାଘର ବେଳେ ଗଣେଶ ପୂଜା ହେଇଛି।
ହଁ। ଆଚ୍ଛା, ଯଦି ଗଣେଶ ସତୀଙ୍କ ବାହାଘର ବେଳେ ଥିଲେ, ସିଏ କୋଉ ଗଣେଶ?
ପ୍ରକୃତରେ ଗଣେଶ କିଏ?
ଆଜ୍ଞା।
କୋଉ ଗଣେଶ ହଉଛି ଜଗତର ପୂଜ୍ୟ?
ବାବା।
ଆଉ ସେ ଗଣେଶ ଏ ପୃଥିବୀକି କେମିତି ଆଇଲା? ଆମେମାନେ ଆଜି ଗଣେଶ ପୂଜା କାହିଁକି କରୁଛେ?
ବାବା।
ଆଜି ଯେହେତୁ ଅଧିବାସ ପାଲା, ମୋର କେବଳ ଗଣେଶ ଉପରେ ଚାରିପଦ କଥା।
ଆଜ୍ଞା। ହଉ ହଉ ଆଜ୍ଞା।
ଗଣେଶ କେମିତି ଜନ୍ମ? ସେ ତା ମା ଠୁ ଜନ୍ମ ନା ତା ବୋପା ଠୁ ଜନ୍ମ? ନା ଏ ଯୋଉ ଗଣେଶକୁ ପୂଜା କରୁଛ, ଇଏ ବୋପା ମା ଠାରୁ ନୁହଁ, ବଡ଼ା ଭାଇ ଠାରୁ ଜନ୍ମ ହେଲା। ଭାଇର ଗର୍ଭରୁ ଜନ୍ମ ହେଲା ବୋଲି ଗଣେଶ ପୂଜା ପୂଜା।
ପାଲ ପାଲା, ଆମେ ତ ପାଲା ଶିଖିନୁ। ଭଲ ଆଉ। ଏ ଟିକେ ପୂର୍ବରୁ କହିଲେ ପାର୍ବତୀ ତିନି ମାଙ୍କଠୁ ଜନ୍ମ ହେଲା ଏ ଗଣେଶ। ଏଇନୁ କଣ ପୁଣି ଆପଣ କହିଲେଣି ଏ ଭାଇ ଗର୍ଭରୁ ଜନ୍ମ ହେଇଛି?
ତୁ ମୂର୍ଖ, ବୁଝିପାରିବୁ?
କଣ ମୁଁ ବୁଝିପାରିବିନି ମ?
ଗଣେଶ ତା ମା ଠୁ ଜନ୍ମ ନୁହଁ।
ଆଉ?
ନା।
ଆଉ କାହାଠୁ ଜନ୍ମ?
ଗଣେଶ ତା ବାପା ଠୁ ଜନ୍ମ ନୁହଁ।
ଆଉ?
ଏ ଗଣେଶ ତା ଭାଇ ଠୁ ଜନ୍ମ ହେଇଛି।
ଏଇଲୋ, ମୋ ଭାଇଟା ପରା।
ଭାଇଟା ତୋ ଭାଇ।
ଖସିଗଲାଣି, ଆଡଜଷ୍ଟ କରିବ ନା ଆଉ। ଆଚ୍ଛା, ଯଦି ସେ ତା ଭାଇ ଗର୍ଭରୁ ଜନ୍ମ ହେଲା, କେତେବେଳେ ଜନ୍ମ ହେଲା, କୋଉ ଟାଇମରେ ଜନ୍ମ ହେଲା, କୋଉ ଭାଇଠୁ ଜନ୍ମ ହେଲା?
ବଢିଆ କଥା ପଚାରିଛୁ।
ଆଜ୍ଞା ଆଜ୍ଞା।
ଚୁପକିନି ବସ୍। ମୁଁ ଗଣେଶ ପୂଜା ଉପରେ ଚାରିପଦ ଆଜି କହିକି ଯିବି।
ଆଜ୍ଞା ଆଜ୍ଞା।
ଆର ଗାୟକ ମୁଣ୍ଡକୁ ମୁଁ ଆଜି ପେଣ୍ଟିଆ କରିକି ଯିବି।
ଯାହା କହୁଛନ୍ତି ଆପଣ କରନ୍ତୁ, ମୁଁ ଖାଲି ବାଗେଇକି ଚେଙ୍କିବି, ସିଏ ହୁଡ଼ା ହୁଡ଼ା।
ତୁ ଘିଅ ଦେ, ଘିଅ ଦେ।
ବସ୍। ହଉ ବାବା, ଗୋଟେ ପଦ ଗା ଭଜନ। ପିଲାମାନେ କହୁଥିଲେ ଗୋଟେ ଭଜନ। ଏଇଠି ବାଟୁଟା ମିଳିଛି, ଗୋଟେ ପଦର ଭଜନ ଗାଇଦେ, ତାପରେ ଆଉ କିଛି।
ମରଣ ବେଳକୁ ଦର୍ଶନ ଦେବ, କଳା ମୁଖ କଳା କର ମଣିମା ହେ, ଏତିକି ମାଗୁଣି ଓର ମଣିମା ହେ, ଏତିକି ମାଗୁଣି ଓର। ମରଣ ବେଳକୁ ଦର୍ଶନ ଦେବ, ମରଣ ବେଳକୁ କଳା ମୁଖ କଳା କର ମଣିମା ହେ,